ବାଡ଼ିରୁ ଗୋରୁକୁ ଘଉଡ଼ାଇଲେ, ଏବେ ହଣା ଖାଇଲେ। ହଁ ଆଜ୍ଞା, ଏହି ବ୍ୟକ୍ତି ଜଣଙ୍କ ବାଡ଼ିରେ ଗୋରୁ ପଶିଥିଲା, ଆଉ ତାପରେ ଏହି ବ୍ୟକ୍ତି ଜଣକ ତାଙ୍କ ବାଡ଼ିରେ ପଶିଥିବା ଗୋରୁକୁ ଘଉଡ଼ାଇ ଦେଇଥିଲେ। ତାପରେ ଗୋରୁର ମାଲିକ ଆସି ଏହି ବ୍ୟକ୍ତିଙ୍କୁ ହାଣି ପକାଇଲେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମନୁଡିହା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଏ ହେଉଛନ୍ତି ମନୁଡିହା ଗ୍ରାମର ଲକ୍ଷ୍ମୀଧର ମହାନ୍ତି। ତାଙ୍କ ସମ୍ପର୍କୀୟ ଭାଇମାନେ ଲକ୍ଷ୍ମୀଧରଙ୍କ ବାଡ଼ିକୁ ଗୋରୁ ଛାଡ଼ିଥିଲେ, ଆଉ ତାପରେ ବାଡ଼ିରେ ଯାହା ସବୁ ଫସଲ ହୋଇଥିଲା ସବୁ ଗୋରୁ ନଷ୍ଟ କରି ପକାଉଥିଲେ। ଲକ୍ଷ୍ମୀଧର ଯେତେବେଳେ ଗୋରୁକୁ ଘଉଡ଼ାଇଥିଲେ, ସେତେବେଳେ ସମ୍ପର୍କୀୟ ଭାଇମାନେ ପହଞ୍ଚି ଯାଇଥିଲେ ଆଉ ଲକ୍ଷ୍ମୀଧରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ବସ୍ତା ମେଡିକାଲକୁ ନିଆଯାଇଥିଲା। ସେଠି ଲକ୍ଷ୍ମୀଧରଙ୍କ ଅବସ୍ଥା ପୁଣି ଗୁରୁତର ହୋଇଯିବାରୁ ସଙ୍ଗେ ସଙ୍ଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି ଲକ୍ଷ୍ମୀଧର। ଏଇ ଶୁଣିନିଅନ୍ତୁ ଲକ୍ଷ୍ମୀଧରଙ୍କ ଝିଅଙ୍କ ଅଭିଯୋଗ।
କହିଲେ ଆମ ବାଡ଼ିରେ ତା ଗୋରୁ ପଶିଥିଲା, ଆମ ସେଲ ମୂଳରେ କି ଆଣିକି ହାଣିଲା। ମୁଁ ଘର ଭାତ ଖାଉଥିଲି। ଭାଉଜକୁ ପଚାରିଲା, ଭାଉଜ ଏଇ କଥା ମତେ କହିଲା।
ତେବେ ଲକ୍ଷ୍ମୀଧରଙ୍କ ସମ୍ପର୍କୀୟମାନେ ଆକ୍ରମଣ କରିବା ପରେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ଲକ୍ଷ୍ମୀଧର। ତେବେ ଲକ୍ଷ୍ମୀଧରଙ୍କ ପରିବାର ପକ୍ଷରୁ ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ରହିଲା ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ।
ମୋ ବାଡ଼ିକି ତାଙ୍କ ଗୋରୁ ଆସିଲା, ମୁଁ କାଲି ଘୋଡ଼େଇଥିନି, ଆଜି ଏତେ ପଶିଲା, ଫେର ଘୋଡ଼େଇନି। ଘୋଡ଼େଇବାରେ ସେ ଚାରି ପାଞ୍ଚ ଜଣ ଆସିକି ମୋତେ ହାଣିଲେ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।